ହାଇ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ତ ମୁଁ ଆଜି ଆପଣଙ୍କ ପାଖରେ ନେଇ ଆସିଛି ଆଉ ଏକ ନୂଆ ମୋବାଇଲ, ଯାହାକି ସାମସଙ୍ଗର S7 triple camera. ତ ଆପଣମାନେ ଜାଣିଥିବେ ନୂଆ ଲଞ୍ଚ ହେଇଥିଲା। ତ ମୁଁ ଫାଷ୍ଟ ଅଫ୍ ଅଲ୍ କିଛିଟା ଆପଣ ସର୍ଟ ଅନବକ୍ସିଂ ଦେଖାଇଦେବି। ତ ଫ୍ରଣ୍ଟରେ ଆପଣ ଏମିତି ବ୍ରାଣ୍ଡିଂ ମିଳୁଛି, ବ୍ୟାକ୍ ସାଇଡ଼୍ରେ ଯାହା ବି ଲେଖା ହେଇଛି ଆପଣଙ୍କ ଏଠି 24 ମେଗାପିକ୍ସେଲ, 5 ମେଗାପିକ୍ସେଲ, 8 ମେଗାପିକ୍ସେଲ, ଆଉ ଫ୍ରଣ୍ଟରେ ଆପଣଙ୍କୁ 24 ମେଗାପିକ୍ସେଲ ମିଳୁଛି। ଇଏ ଯାହାକି 6 GB RAM, 128 GB ଷ୍ଟୋରେଜରେ ଆସୁଛି। ତ ଫଟାଫଟ ଓଭରଅଲ୍ ମୁଁ ଆପଣଙ୍କୁ କିଛିଟା ସର୍ଟ ଅନବକ୍ସିଂ ଦେଖାଇଦେବି, ପୁରା ଅନବକ୍ସିଂ ପଛରେ ଆସିଯିବ। ତ ନର୍ମାଲି ଆମେ ଯେତେବେଳେ ଓପନ୍ କରିନେଉଛୁ, ୱାଓ, ଜବରଦସ୍ତ ଫୋନ୍ଟିଏ ଦେଖିଲେ ହିଁ ମଜା ଆସିଯାଉଛି। ତ ଇଏ ନଚ୍ ବାଲା ନୁହେଁ, ଫିର୍ ବି ମଜା ଆସିଯିବ, କାହିଁକିନା ଯେହେତୁ ଟ୍ରିପଲ୍ କ୍ୟାମେରା, ଫ୍ଲାସ୍ ଲାଇଟ୍ ବଗେରା ସବୁକିଛି ଅଛି। ତ ଫୋନ୍ କ'ଣ ଆମେ ପଛର ଆପଣଙ୍କୁ ଦେଖେଇଦେବି ଆଉ ଦେଖିନେବା ଫୋନ୍ ଭିତରେ ଆପଣ କ'ଣ ସବୁ ଆସୁଛି। ବାସ୍, ଫୋନ୍ ଭିତରେ ଯେତେବେଳେ ଆପଣ ଓପନ୍ କରିନେବେ, କିଛିଟା ଆପଣଙ୍କୁ ମାନୁଆଲ୍ ଗାଇଡ଼ ମିଳିଯାଉଛି, ତା ସହିତ ଆପଣଙ୍କୁ ଡାଟା କେବଲ୍, ତା ସହିତ ମଧ୍ୟ ଆପଣଙ୍କୁ ଇଜେକ୍ଟ ପିନ୍ ମିଳୁଛି, ତା ସହିତ ମଧ୍ୟ ଆପଣଙ୍କୁ ଏକ ଚାର୍ଜର, ଯାହାକି ଚାର୍ଜର କିଛିଟା ଅଲଗା ପ୍ରକାରର, ଯାହା ବି ହଉ ଚାର୍ଜର ଆସିଯାଉଛି। ତ ଇଏ ତ ରହିଲା ବକ୍ସ କଥା। ମୁଁ ଆପଣ ଫଟାଫଟ ମୋବାଇଲ ବିଷୟରେ ଆମେ ଦେଖିନେବା କ'ଣ ସବୁ ମୋବାଇଲ। ତ ମୋବାଇଲ ଦେଖିଲା ପରେ ମଜା ଆସୁଛି, ଟ୍ରିପଲ୍ କ୍ୟାମେରା ଦେଖିବା ପରେ ପୁରା ସ୍ଲିମ୍ ବି ମଧ୍ୟ। ଆଉ ପଛପଟେ ଫଟାଫଟ ମୁଁ ଆପଣଙ୍କୁ ଓପନ୍ କରି ମଧ୍ୟ ଦେଖାଇ ଦେଉଛି। ତ ଯେପରି ଅଲରେଡ଼ି ମୁଁ ଓପନ୍ ତ କରିନେଇଛି, ତ ଏଇଭଳି ଭାବରେ କିଛି ଫୋନ୍ ଆସୁଛି। ଫାଷ୍ଟ ଅଫ୍ ଅଲ୍ କହିବି, ୟାର ଟଚ୍ ପ୍ୟାଡ଼୍ ଯେଉଁ ଅମୋଲେଡ୍ ଡିସପ୍ଲେ ଯେହେତୁ ଏକଦମ ଜବରଦସ୍ତ ମଜା ଆସୁଛି, ଟଚ୍ରେ ହିଁ ଆପଣ ଜାଣିପାରିବେ। ତ ଫଟାଫଟ ମଧ୍ୟ ମୁଁ ଆର ଆଉ କିଛି ଆପଣଙ୍କୁ ଦେଖାଇଦେବି। ତ ବହୁତ ମଜା, କାହିଁକିନା ଯେହେତୁ ତିନୋଟି କ୍ୟାମେରା ଅଛି, କ୍ୟାମେରା ମଜା ଆସିଯାଉଛି। ତା ସହିତ ଆପଣଙ୍କ ଏଠି ସାଇଡ଼୍ରେ ଆପଣ ଫିଙ୍ଗର ପ୍ରିଣ୍ଟ ସ୍କାନର ମିଳୁଛି, କାହିଁକି ନର୍ମାଲି ଆପଣ ଜାଣନ୍ତି ପଛପଟେ, ବଟ୍ ଏଠି ଆପଣ ସାଇଡ଼୍ରେ ମିଳୁଛି। ତା ସହିତ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍। ତ ଲେଫ୍ଟ ସାଇଡ଼୍ରେ ଯଦି କହିବା, ଆପଣଙ୍କ ଏଠି ମଧ୍ୟ ଇଜେକ୍ଟ ପିନ୍ ଆପଣ ସିମ୍ ଇନସର୍ଟ କରିବା ପାଇଁ ମିଳିଯାଉଛି। ବ୍ୟାକ୍ ସାଇଡ଼୍ରେ ଆପଣ ନର୍ମାଲ ଯାହା ବି ହେଡ଼୍ ଜ୍ୟାକ୍, ଚାର୍ଜର ମଧ୍ୟ ମିଳିଯାଉଛି। ତ ଓଭରଅଲ୍ ଦେଖିବାକୁ ଗଲେ ଫୋନ୍ ଏକଦମ ସ୍ଲିମ୍ ଏତେ ଅଛି ନା, ଏକଦମ ମଜା ଆସିବ, ଯେହେତୁ ପଛପଟେ ମଧ୍ୟ ପଲିକାର୍ବୋନେଟ୍ ଅଛି। ତ ବହୁତ ବଢ଼ିଆ। ଫଟାଫଟ ମୁଁ ମଧ୍ୟ ଆର କିଛି କ୍ୟାମେରା ଟେଷ୍ଟ କରିକି ଆପଣଙ୍କୁ ଦେଖାଯାଉଛି। ତ ନର୍ମାଲି ଇଏ ହେଉଛି କ୍ୟାମେରା। ଫ୍ରଣ୍ଟରେ ତ ଅଲରେଡ଼ି ମୁଁ ଚାଲୁ କରିଦେଇଛି। ଫ୍ରଣ୍ଟରେ 24 ମେଗାପିକ୍ସେଲ କ୍ୟାମେରା ଅଛି, ଫିର୍ ବି ମତଲବ 24 ମେଗାପିକ୍ସେଲ ଯେହେତୁ ଲାଇଟ୍ ଟିକେ ଲୋ ଲାଇଟ୍ ଥିଲା, ତ ସେଥିପାଇଁ ନର୍ମାଲି ଟିକେ ଯାହାକି ଦେଖିବାକୁ ଗଲେ ଠିକ୍ଠାକ୍ ଅଛି, ଲୋ ଲାଇଟ୍ରେ ମୁଁ ପଠାଇଥିଲି। ତ ବ୍ୟାକ୍ କ୍ୟାମେରା ଯେଉଁ ତିନୋଟି କ୍ୟାମେରା ଅଛି, ତ ତିନୋଟି କ୍ୟାମେରା କ'ଣ ପାଇଁ ଅଛି ମୁଁ ତାକୁ ଆପଣ ଦେଖାଇଦେବି। ନର୍ମାଲି ଆପଣ ୱାଇଡ଼ ଏଙ୍ଗେଲ୍ କ୍ୟାମେରା ଅଛି, ଯାହାକି ଆପଣ ବ୍ୟାକ୍ରେ ଯଦି ଫଟୋ ନେଉଛନ୍ତି, କିଛି ଯଦି ପାଖରେ ଏକଦମ ଥିବ ନା, ତାକୁ ଆପଣ ଦୂରରୁ ମଧ୍ୟ ଫଟୋ ନେଇପାରିବେ। ଦେଖନ୍ତୁ, ଇଏ ହେଉଛି ଟ୍ରିପଲ୍ କ୍ୟାମେରା S7। ମୁଁ ଅଲରେଡ଼ି ବକ୍ସର କିଛି ଫଟୋ ନେଇ ନେଇଛି। ତ ଯାହାକି ଜୁମିଂ କଲେ ମଧ୍ୟ ବହୁତ ବଢ଼ିଆ ଆସୁଛି, କାହିଁକିନା ଯେହେତୁ ତିନୋଟି କ୍ୟାମେରା ମଜା ଆସୁଛି। ବଟ୍ ତିନୋଟି କ୍ୟାମେରା ଯେଉଁ ୱାଇଡ଼ ଏଙ୍ଗେଲ୍ କ୍ୟାମେରା, ସେଇଟା କ'ଣ ମୁଁ ଆପଣଙ୍କୁ ଦେଖୁଛି। ନର୍ମାଲି ଆପଣଙ୍କ ଫ୍ରଣ୍ଟରେ ଡିସପ୍ଲେରେ କିଛି ମିଳିଯାଉଛି। ଦେଖନ୍ତୁ, ଏଇଠି ଯେପରି ଆମେ କ୍ଲିକ୍ କରୁଛେ, ବକ୍ସଟି ପାଖରେ ଥିଲେ ମଧ୍ୟ ୱାଇଡ଼ ଏଙ୍ଗେଲ୍ ମାନେ ପାଖରେ ଥିବା ଜିନିଷକୁ ଆମେ ଦୂରରୁ ଭଳିଆ ଫଟୋ ନେଇପାରିବା। ଦେଖନ୍ତୁ, ଗୋଳରେ ଦୂରରେ ଥିଲା, ବଟ୍ ପାଖରେ କେମିତି ହେଇଯାଉଛି। ଦେଖନ୍ତୁ, ତିନୋଟି କ୍ୟାମେରା ଚାଲୁ କଲା ପରେ ପାଖ ଆସି, ଯାହାକି ଯେହେତୁ ୱାଇଡ଼ ଏଙ୍ଗେଲ୍ କ୍ୟାମେରା ଅଛି। ତ ଏଇ ଥିଲା କିଛି ଆପଣମାନେ ସର୍ଟ ଅନବକ୍ସିଂ। ତ ପୁରା ଅନବକ୍ସିଂ ମୁଁ ନିଶ୍ଚିତ ଆଉ ଏକ ଭିଡ଼ିଓ ନେଇ ଆସିବି। ପ୍ଲିଜ୍ ଭିଡ଼ିଓ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାରିଂ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବାଏ।